ଦେହରେ କାହିଁକି ସୃଷ୍ଟି ହୁଏ ଫଟା ଦାଗ? ଜାଣନ୍ତି କି କାହିଁକି ହୁଏ ଷ୍ଟ୍ରେଚ ମାର୍କ? ତେବେ ଆସନ୍ତୁ ଜାଣିବା। ଷ୍ଟ୍ରେଚ ମାର୍କ ହେଉଛି ପେଟ, ସ୍ତନ, ଅଣ୍ଟା, ନିତମ୍ବ କିମ୍ବା ଶରୀରର ଅନ୍ୟାନ୍ୟ ସ୍ଥାନରେ ଦେଖାଯାଉଥିବା ଷ୍ଟ୍ରିକ୍ ଆକାରର ଦାଗ ଅଟେ। ଏହା ଗର୍ଭବତୀ ମହିଳାଙ୍କଠାରେ ବିଶେଷ କରି ଶେଷ ତ୍ରୈମାସିକ ସମୟରେ ଦେଖାଦେଇଥାଏ। ଷ୍ଟ୍ରେଚ ମାର୍କ ଯନ୍ତ୍ରଣାଦାୟକ କିମ୍ବା କ୍ଷତିକାରକ ନୁହେଁ, କିନ୍ତୁ ଏହା ଆପଣଙ୍କ ଚର୍ମର ସୌନ୍ଦର୍ଯ୍ୟକୁ ଶେଷ କରିପାରେ। ଯଦି ଯୋଗ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରେଚ ମାର୍କକୁ ଭଲ କରିପାରିବ ନାହିଁ, ଏହା ରକ୍ତ ପ୍ରବାହ ବୃଦ୍ଧି କରିବ ଏବଂ ଚର୍ମର ନମନୀୟତାକୁ ପ୍ରୋତ୍ସାହିତ କରି ସେମାନଙ୍କର ଦୃଶ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରିପାରିବ। ନମନୀୟତା, ଶକ୍ତି ଏବଂ ଚାପ ହ୍ରାସ ଉପରେ ଯୋଗର ଧ୍ୟାନ ପରୋକ୍ଷ ଭାବରେ ଚର୍ମ ସ୍ୱାସ୍ଥ୍ୟରେ ଯୋଗଦାନ ଦେଇପାରେ, ଯାହା ଏହାର ଷ୍ଟ୍ରେଚ ମାର୍କ ସମ୍ଭାବନାକୁ କମ୍ କରିଥାଏ, ସମ୍ଭାବ୍ୟ ଭାବରେ ପୂର୍ବରୁ ଥିବା ଷ୍ଟ୍ରେଚ ମାର୍କ ହ୍ରାସ କରିଥାଏ। ଯୋଗ ମୁଦ୍ରା, ବିଶେଷ କରି ଯେଉଁ ମୁଦ୍ରାରେ ମୋଡ଼ ଏବଂ ଷ୍ଟ୍ରେଚ୍ ହୋଇଥାଏ, ତାହା ରକ୍ତ ସଞ୍ଚାଳନକୁ ବୃଦ୍ଧି କରିପାରେ, ଚର୍ମ କୋଷଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ପହଞ୍ଚାଇଥାଏ ଏବଂ ସୁସ୍ଥତାକୁ ପ୍ରୋତ୍ସାହିତ କରିଥାଏ। ଯୋଗ ମାଂସପେଶୀ ଏବଂ ଚର୍ମର ନମନୀୟତାକୁ ଉନ୍ନତ କରିଥାଏ, ଚର୍ମକୁ ଷ୍ଟ୍ରେଚିଂ ପ୍ରତି ଅଧିକ ସ୍ଥିର କରିଥାଏ ଏବଂ ସମ୍ଭାବ୍ୟ ଭାବରେ ଷ୍ଟ୍ରେଚ ମାର୍କର ଗମ୍ଭୀରତାକୁ ହ୍ରାସ କରିଥାଏ। ତେବେ ଏହି ଷ୍ଟ୍ରେଚ ମାର୍କ ଦୂର କରିବା ପାଇଁ ଯୋଗ କରନ୍ତୁ। ଏଭଳି କିଛି ଯୋଗ ଅଛି ଯାହାଦ୍ୱାରା ଷ୍ଟ୍ରେଚ ମାର୍କ କମ୍ ହୋଇଥାଏ। ତ୍ରିକୋଣାସନ, ଏହି ପୋଜ୍ ଲାଟେରାଲ ଷ୍ଟ୍ରେଚିଂକୁ ଉତ୍ସାହିତ କରେ, ଯାହା ଓଜନ ପରିଚାଳନାରେ ସାହାଯ୍ୟ କରିପାରେ ଏବଂ ସମ୍ଭାବ୍ୟ ଭାବରେ ଷ୍ଟ୍ରେଚ ମାର୍କ ଦେଖାଯିବାକୁ ହ୍ରାସ କରିପାରେ। ସେହିଭଳି ଷ୍ଟାଣ୍ଡିଂ ଫରୱାର୍ଡ ବେଣ୍ଡ, ଏହି ଆସନ ଗୋଡ଼ ଏବଂ ପେଟକୁ ରକ୍ତ ପ୍ରବାହ ଉନ୍ନତ କରିବାରେ ସାହାଯ୍ୟ କରେ, ଯାହା ସେହି ସ୍ଥାନଗୁଡ଼ିକରେ ଚର୍ମ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରେ। ସର୍ବାଙ୍ଗାସନା, ଏହି ମୁଦ୍ରା ଦ୍ୱୟ ରକ୍ତ ସଞ୍ଚାଳନକୁ ଉନ୍ନତ କରିବା ଏବଂ ଚାପରୁ ମୁକ୍ତି ଦେବାରେ ସାହାଯ୍ୟ କରିପାରେ। ତେବେ ଏହିସବୁ ଯୋଗ କଲେ ଆପଣଙ୍କ ଶରୀରରେ ଦେଖାଯାଉଥିବା ଷ୍ଟ୍ରେଚ ମାର୍କ ଦୂର ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।